କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ, ସେ କାଷ୍ଟିଂ କାଉଚ୍ର ବାପା।
ଜୟ ହିନ୍ଦ ଦୋସ୍ତ। ଭାଇମାନେ, ଭଲ ଅଛନ୍ତି ସମସ୍ତେ? ଏଇଟା କ'ଣ ଭାଇମାନେ କହିବ ଟିକେ? ଏଇଟା ହେଉଛି ଲିପଷ୍ଟିକ୍। ଯେମିତି ୟାକୁ ଖୋଲି ଏଇଠି ମାରିଦେବା, ଏଇଠି ମାରିକିରି କରିଦେଲେ ଉପରକୁ ପେଷ୍ଟ ହେଇଯିବ, କପି ଆଣ୍ଡ ପେଷ୍ଟ। ସେମିତି ଆମ ଓଡ଼ିଆ ମୁଭି ଚାଲିଛି, କପି ଆଣ୍ଡ ପେଷ୍ଟ।
अरे, कहना क्या चाहते हो?
ସେଥିରେ ପୁଣି ବାଡ଼ାପିଟା, ଯେମିତି ହମାସ ଆଉ ଇସ୍ରାଏଲ ଭିତରେ ଲଢ଼େଇ ଚାଲିଛି, ମିସାଇଲ୍ ଛଡ଼ା ଚାଲିଛି, ସେମିତି ଆମ ଓଡ଼ିଶା ଭିତରେ ବି ଚାଲିଛି। କେତେବେଳେ ଅନୁଭବ ଭାଇ ବାଇଟ୍ ଦେଉଛନ୍ତି, କେତେବେଳେ ଅରବିନ୍ଦ ଭାଇ ଆସି ବାଇଟ୍ ଦେଉଛନ୍ତି, କେତେବେଳେ ମନୋଜ ଭାଇ ବି ବାଇଟ୍ ଦେଉଛନ୍ତି, କେତେବେଳେ ଡାଇରେକ୍ଟର, କେତେବେଳେ ପ୍ରଡ୍ୟୁସର, କେତେବେଳେ ଛୋଟ ମୋଟ କୁଜି, ମାନେ କୁଜି କଳାକାର। ହଁ, ଦୁଇ ଭାଗ ହେଇଗଲାଣି, ପଶ୍ଚିମ ଓଡ଼ିଶା, ଉତ୍ତରୀ ଓଡ଼ିଶା।
अच्छा।
ଚାଲନ୍ତୁ ଜାଣିବା ଆମ ରୂପଶ୍ରୀ ମ୍ୟାଡ଼ାମ କ'ଣ କହୁଛନ୍ତି।
चलिए शुरू करते हैं।
ମୁଁ କହିବି କାଷ୍ଟିଂ କାଉଚ୍ ଯେଉଁ ଲାଷ୍ଟ ଟାଇମ୍ ୱାର୍ଡ଼ ଉଠିଥିଲା, କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ, ସେ କାଷ୍ଟିଂ କାଉଚ୍ର ବାପା।
ମ୍ୟାଡ଼ାମ, ଯଦି କାଷ୍ଟିଂ କାଉଚ୍ ମନୋଜ ମିଶ୍ର ବାପା ହେଲେ, ତାହେଲେ ମା କିଏ?
ଯେଉଁ କହନ୍ତି ନା, ଚପଲକୁ ପାଦ ତଳେ ରଖାଯାଏ, ଚଷମାକୁ ଆଖିରେ ପିନ୍ଧାଯାଏ। ଯେଉଁ ଜିନିଷକୁ ଯେଉଁଠି ରଖିଲେ ସେଇଟା ଭଲ ଲାଗେ, ତ ସେଇଠି ହିଁ ରଖନ୍ତୁ।
ତାହେଲେ ମ୍ୟାଡ଼ାମ, ଆପଣ କେଉଁଠି ରଖନ୍ତି ଚପଲକୁ ଆଖିରେ, ଚଷମାକୁ ପାଦ ତଳେ?
ଆଉ ଯେଉଁମାନେ ଚିକ୍କଣ ତେଲ ମାରି କଥା ହୁଅନ୍ତି ଲାଇକ୍ ମନୋଜ ମିଶ୍ର, ସେମାନଙ୍କୁ ଟ୍ରଷ୍ଟ କରିବା କଥା ନୁହଁ। ଯେଉଁମାନେ "I support Manoj Mishra, I support Manoj Mishra", ସେମାନଙ୍କୁ ମୁଁ ପର୍ସନାଲି ଚ୍ୟାଲେଞ୍ଜ କରୁଛି, ଜଣ ଜଣ ଆସି ବସିକି ପଚାର, ମନୋଜ ମିଶ୍ର ବିଷୟରେ କୁହ। ମନୋଜ ମିଶ୍ରଠୁ ଆପଣଙ୍କଠୁ ବେଟର୍ ମୁଁ ବେଶୀ ଭଲସେ ଜାଣିଥିବି।
ଓକେ ମ୍ୟାଡ଼ାମ, ଆପଣ କହୁଛନ୍ତି କି ମନୋଜ ମିଶ୍ର ଏଭଳି କାଟର ଲୋକ, ତ ଆଗରୁ କୁଆଡ଼େ ଆପଣ ଯାଇଥିଲେ? ଏବେ ଯେମିତି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି, ସେମିତି ଆଗରୁ ଦେଲେନି?
You are right, bro.
ଆମେ ଜାଣିଥାନ୍ତୁ ଟିକେ। ଯେମିତି ଗୋଟେ କଥାରେ ଅଛି, ନଇଁ ପଡ଼ୁଥିବୁ ଯେତିକି ବେଳେ, ବିଧାଟା ଦେବି ସେତିକି ବେଳେ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆମେ ମନୋଜ ସାର୍ଙ୍କୁ ବହୁତ ରେସ୍ପେକ୍ଟ କରୁ ଷ୍ଟିଲ୍।
ହଁ, ଏବେ କହିଲ କି ମନୋଜ ଭାଇ ତାଙ୍କ କାରନାମା, ଫେର କହୁଛ କି ଏବେ ଆମେ ରେସପେକ୍ଟ କରୁ। ନଟିଆ କହିଲା ଭଳିଆ ତମର କଥାବାର୍ତ୍ତା ଠିକ୍ ନାହିଁ ଆଉ।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ମାଛରେ ମାନେ ଜନ୍ମ ନ ହେଇଥିବା ମାଛରେ ବି ପୋକ ପକେଇଥାଏ, ସଜ ମାଛ ତ ଅଲଗା କଥା।
ମ୍ୟାଡ଼ାମ, ମାଛରେ ପୋକ କେମିତି କ'ଣ ପଡ଼ନ୍ତି? ସଜ ମାଛରେ ପୋକ ତ ଜନ୍ମ ହେଲା ମାଛରେ ବି ପୋକ ପଡ଼ିବ, କହିବ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯେଉଁ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ମୋରି କଥା ହେଲା ସମ୍ବଲପୁରୀ ନନସେନ୍ସ, ସମ୍ବଲପୁରୀ ଭାଷା ବି ନନସେନ୍ସ, ତାହେଲେ ସମ୍ବଲପୁରୀ ଗୀତରେ ରିହର୍ସାଲ ବନେଇବାକୁ ତମ କିଏ କହିଲା? ତମ କଥାରୁ ଜଣାପଡ଼ୁଛି କିଛି ମିଛ କିଛି ସତ।
ଥାଏ, କାରଣ ମୁଁ ଚାହୁଁନି ଯେ ମୋ ନାଁଟା ସବୁବେଳେ କଣ୍ଟ୍ରୋଭର୍ସିରେ ଆସୁ କି କିଛି ବି। ମୁଁ ଭାବୁଥିଲି ଯେ ମୁଁ ଆସି କହିବିନି ବୋଲି।
चुप, बिल्कुल चुप! हिम्मत कैसे हुई तेरी मुंह खोल?
ହଉ ମ୍ୟାଡ଼ାମ, ଫେର କ'ଣ ହେଲା? ଆସିକିରି ତମେ ପୁରା ଭଲ ତ ବାଇଟ୍ ଦେଲ, ଆଉ କହୁଥିଲ କେବେ ମୁଁ କହିବିନି।
କିନ୍ତୁ ମୁଁ ଦେଖିଲି ଯେ ବହୁତ ଲେଖୁଛନ୍ତି ଯେ "I support Manoj Mishra, I support Manoj Mishra." First ତ କଥା କହିବି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତିକି ଆକ୍ଟର ଅଛନ୍ତି, ସେମାନଙ୍କ ରକ୍ତ ବହୁତ ଥଣ୍ଡା।
ହଉ ରୂପଶ୍ରୀ ମ୍ୟାଡ଼ାମ, ସେତିକି ଭାଷଣ ଦିଆ ଥାଉ। ତମ କଥାବାର୍ତ୍ତା ଯାହା ଜଣାପଡ଼ୁଛି, ନଟିଆ କହିଲା ଭଳିଆ ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଜଣାପଡ଼ିଯାଉଛି ପରା। ହଉ, ତମେ ସତ କହୁଛ କି ସେମାନେ ସତ କହୁଛନ୍ତି, କି ସେମାନେ ସତ କହୁଛନ୍ତି, ଦେଖିବା ଲୋକ ଦେଖୁଛି, ବୁଝିଲ? ଆଉ ଓଡ଼ିଶାରେ ତମେ ତ ଯାହା କରୁଛ କରୁଛ, ଆରେ ନାଁଟାକୁ ପୁରା ବର୍ବାଦ କରି ରଖିଦେଲ ଓଡ଼ିଶାକୁ। ଆଉ ଅଛି? ଆଉ କହୁଛ ନା କ'ଣ ଆମେ ଓଡ଼ିଶା ଫିଲ୍ମ କରୁଛୁ, ଲୋକ ଆସୁଛନ୍ତି ଦେଖିବା ପାଇଁ। ହଉ ଭାଇ ମାନେ, ଏ ଭିଡ଼ିଓଟି ଦେଖିଲ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।
ଚାଲୁ ଚାଲୁ ଶସ୍ତା ଚାଲୁ।